ବ୍ରାହ୍ମଣୀଗାଁ ପୋଲିସ ଗଞ୍ଜେଇ ଚଢ଼ାଉ, 1240 କେଜି ଗଞ୍ଜେଇ ମ୍ୟାକ୍ ପିକଅପ୍ ଜବତ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ପୋଲିସ ବୁଧବାର ସକାଳେ ଅତର୍କିତ ଚଢ଼ାଉ କରି 1240 କେଜି ଗଞ୍ଜେଇ ସହ ଏକ ମାକ୍ସ ପିକଅପ୍ ଗାଡ଼ି ନମ୍ବର OD 33 T 7886କୁ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ବ୍ରାହ୍ମଣୀଗାଁ ଥାନା ଆଇଆଇସି ବିଜୟ କୁମାର ହାଇବୁଦୁରଙ୍କ ନେତୃତ୍ୱରେ ପୋଲିସ ବାହିନୀ ଖାନତଲାସ ଚଳାଇଥିବା ବେଳେ ଝିଞ୍ଜିରିଗୁଡ଼ାରୁ କାଟିଙ୍ଗିଆ ଯିବା ରାସ୍ତା କୁମ୍ଭାର ଗ୍ରାମ ପଞ୍ଚାୟତ ସାରାଗୁଡ଼ି ଛକ ନିକଟରେ ଘାଟି ରାସ୍ତାରେ ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିକୁ ପିଛା କରିଥିଲା। ପୋଲିସ ଗାଡ଼ି ପିଛା କରୁଥିବା ଦେଖି ଗଞ୍ଜେଇ ଚାଲାଣକାରୀମାନେ ଗାଡ଼ି ଛାଡ଼ି ଦେଇ ଖସି ପଳାଇଯିବାରେ ସକ୍ଷମ ହୋଇଥିଲେ। ତେବେ ପୋଲିସ ଗଞ୍ଜେଇ ସହ ସମ୍ପୃକ୍ତ ଗାଡ଼ିକୁ ଜବତ କରି ନିର୍ବାହୀ ମାଜିଷ୍ଟ୍ରେଟ ଅତିରିକ୍ତ ତହସିଲଦାର ନମିତା ପ୍ରଧାନଙ୍କ ଉପସ୍ଥିତିରେ ଓଜନ ମାପ କରି ଜବତ ଗଞ୍ଜେଇ ସହ ଗାଡ଼ିକୁ ହେଫାଜତକୁ ନେଇଛନ୍ତି। ଉକ୍ତ ଗାଡ଼ିରେ 40 ବସ୍ତା ଭର୍ତ୍ତି 12 କ୍ୱିଣ୍ଟାଲ 40 କେଜି ଓଜନର ଗଞ୍ଜେଇ ଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଥାନା କେସ୍ ନମ୍ବର 60/25 NDPS ଆକ୍ଟରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ନେଇ ଆଇଆଇସି ଶ୍ରୀ ହାଇବୁଦୁର ସୂଚନା ଦେଇଛନ୍ତି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।